ଲୋକଙ୍କୁ ଘାରିଛି ବାଘ ଡର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବନଖଣ୍ଡ ଅଞ୍ଚଳରେ ଏକ ଭିଡିଓ ଭାଇରାଲ। ଫୁଲବାଣୀ ବୌଦ୍ଧ ସୀମାନ୍ତ ଗାଡ଼ିଆପଡ଼ା ଘାଟିରେ ବି ବାଘ ରାସ୍ତା ଅତିକ୍ରମ କରିଥିବାର ଦାବି। ବନାଞ୍ଚଳ ଅଧିକାରୀ କହିଲେ କରାଯିବ ଯାଞ୍ଚ। ପୁରୀ ଶ୍ରୀମନ୍ଦିର ଭିତରେ ଭାବବିହ୍ୱଳ ଦୃଶ୍ୟ। ସବୁଠି ବିଫଳ ପରେ ଏବେ ଜଗା ପାଦ ତଳେ ବାପାର ଗୁହାରି। ପୁଅର ଜୀବନ ବଞ୍ଚାଇବାକୁ ନିବେଦନ। ପିଲାକୁ ସିଂହଦ୍ୱାରରେ ଶୁଆଇ ଆକୁଳ ନିବେଦନ। ଗୁହାରି ଦେଖି ଶ୍ରଦ୍ଧାଳୁଙ୍କ ଆଖି ବି ଛଳଛଳ। ଅହରହ ପ୍ରଚାର ଭିତରେ ଶାନ୍ତ ପଡ଼ିଛି ନୂଆପଡ଼ା। ହେଉନି ରାଲି, ଦେଖିବାକୁ ମିଳୁନି ନେତାଙ୍କ ଭିଡ଼। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଛି ପ୍ରଚାର। ଅପରାହ୍ନ 4ଟାରୁ ଲାଗୁ ହୋଇଛି ସାଇଲେଣ୍ଟ ଅବଧି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ କୁରେଇବଗା ଗ୍ରାମରେ ମାଙ୍କଡ଼ ଉପଦ୍ରବରେ ଅତିଷ୍ଠ ଲୋକେ। ଗାଁ ଭିତରକୁ ପଶି ଆସୁଛନ୍ତି ଶହ ଶହ ମାଙ୍କଡ଼। ଚାଳ ଛପର ଘର ସହିତ ପନିପରିବା ଫସଲ ନଷ୍ଟ କରୁଥିବା ଅଭିଯୋଗ। ଯିବା ଆସିବା ପାଇଁ ଲୋକଙ୍କ ମଧ୍ୟରେ ଭୟ। ଅଧା ନଭେମ୍ବରରେ ବି ଜାଡ଼ର ଦେଖା ନାହିଁ। ପାଣିପାଗ ବିଭାଗ କହିଲା ଯେ ଏବର୍ଷ ଡେରିରେ ଆସି ଶୀଘ୍ର ଫେରିଯିବ ଶୀତ। ଆଜିଠୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ମୌସୁମୀ ଋତୁର ଅବଧି ବୃଦ୍ଧି ଏବଂ ବାରମ୍ବାର ଲଘୁଚାପ ଯୋଗୁଁ ବିଳମ୍ବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।